ରାସ୍ତା ନିର୍ମାଣ ପାଇଁ ଅଭିନବ ଉପାୟରେ ପ୍ରଶାସନକୁ ଦାବି ଜଣାଇଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମେକା ଗ୍ରାମପଞ୍ଚାୟତ ଦଉଡାଗୁଡା ଗ୍ରାମବାସୀ ଆଜି ଅଭିନବ ଉପାୟରେ କାଦୁଅ ରାସ୍ତାରେ ଧାନ ରୁଆ କରି ପଂଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଜଣେ କନିଷ୍ଠ ଯନ୍ତ୍ରୀ ନିହାରଞ୍ଜନ ସରକାର ମାଥିଲି ବ୍ଲକର 20ଟି ଗ୍ରାମପଞ୍ଚାୟତରୁ 9ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଜଣାଯାଏ। ଜଣେ ଏତେ ପଞ୍ଚାୟତର କାର୍ଯ୍ୟ ସହ ନିଜ ନାମରେ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି। କୌଣସି କାର୍ଯ୍ୟ ପୂର୍ବରୁ ନାମଫଳକ ଲେଖାଯାଉନାହିଁ। ଏଭଳି ମନମୁଖୀ ଭାବେ କାର୍ଯ୍ୟ କରୁଥିବା ଆମ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବିଡିଓ ହୃଷିକେଶ ଗଣ୍ଡ ଓ ସହକାରୀ ଯନ୍ତ୍ରୀଙ୍କୁ ଫଟୋ ଓ ଭିଡିଓ ଦେଖାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆଜି ଦଉଡାଗୁଡା ଗ୍ରାମବାସୀ ଅଭିଯୋଗ କରିବା ପରେ ବିଡିଓ ଓ ସହକାରୀ ଯନ୍ତ୍ରୀ ଉକ୍ତ ଗ୍ରାମର ସମସ୍ତ କାର୍ଯ୍ୟ ଯଥାଶୀଘ୍ର କରାଯିବ ବୋଲି ଫୋନ୍ରେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ଆଗାମୀ ନିର୍ବାଚନ ପୂର୍ବରୁ ହେଉଛି ନା ବର୍ତ୍ତମାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ସିଏସ୍ ଆନକଙ୍କ ରିପୋର୍ଟ, ଖବର ଟୁଡେ।